ମୁଁ ସୁମନ୍ତ ସ୍ଵାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଆଜି ମୋର କ୍ଲାଏଣ୍ଟ ଝିଲି ମଲ୍ଲିକ ଆଲିଆସ ନିଶା ମହାରଣା ବର୍ତ୍ତମାନ ମହିଳା ଥାନାରେ ଆସି ଏତଲା ଦେଲେ, ଯେଉଁ ଏତଲାରେ କି ବର୍ତ୍ତମାନ ଚରିତ୍ର ସଂହାର, ଜାତିଆଣର ଆକ୍ଷେପ, ଜୀବନରୁ ମାରିଦେବା ପାଇଁ ଧମକ, ଏଇଭଳି ଏତଲା ଦିଆଯାଇଛି, ଯେଉଁଟାକି 500 ଦଫା ଲାଗିବାଟା ସୁନିଶ୍ଚିତ। ଜଣେ ନାରୀକୁ ଠେଲି ଠେଲି ଅପମାନ କରି, ବେଇଜିତ କରି, କ୍ୟାମେରା ସାମ୍ନାରେ ତାକୁ ଅପମାନ କରିବାଟା ଏଇଟା ନିଶ୍ଚିନ୍ତ ରୂପେ ମହଙ୍ଗା ପଡ଼ିଛି। ତ ନିହାତି କ୍ରମେ ଆପଣ ଦେଖନ୍ତୁ, ରଙ୍ଗର ପର୍ବ ହୋଲି, ଆମ ଦେଶର ପର୍ବ ହୋଲି। ତ ହୋଲି ସମସ୍ତଙ୍କ ପାଖରେ ସମସ୍ତେ ପହଞ୍ଚି ପାରିବେ, ରଙ୍ଗ ଖେଳିପାରିବେ। ଜଣେ ବରିଷ୍ଠ ରାଜନେତା ସୁର ରାଉତରାୟ ମହୋଦୟ, ତାଙ୍କ ପାଖରେ ମୋର କ୍ଲାଏଣ୍ଟ ଜଣେ ସେଲିବ୍ରିଟି, ଜଣେ କଳାକାର, ସେ ଯାଇ ସବୁବେଳେ ରଙ୍ଗ ଲଗାନ୍ତି ପ୍ରତିବର୍ଷ। ଆଜି ଯେତେବେଳେ ରଙ୍ଗ ଲଗାଇବା ପାଇଁ ଆସିଥିଲେ, ତ ସେଇ ସମୟରେ କିଛି ନାରୀ ଆକୁ ଅପୋଜ କରିଥିଲେ, ବେଇଜିତ କରିଥିଲେ। ତ ଆଜ୍ଞା, କଂଗ୍ରେସ ଭବନଟି କୌଣସି କାହାର ସାଧାରଣ ଲୋକର ପୈତୃକ ସମ୍ପତ୍ତି ନୁହେଁ। ତ ଆଜି ଜଣେ ଅଛି, କାଲି ରିଜାଇନ୍ ଦେଉଛି, କାଲି ଜଣେ ଅନ୍ୟ ପାର୍ଟିରେ ଅଛି, ଆସି ଯୋଗ ଦେଉଛି। ତେଣୁ ଗୋଟେ ପଲିଟିକାଲ ପାର୍ଟି, ବିରୋଧୀ ପାର୍ଟି, ଏଇ ହିସାବରେ ଯଦି କୌଣସି ପବ୍ଲିକ ଯାଇ ରଙ୍ଗ ଲଗେଇଲେ ତାକୁ କୌଣସି ବ୍ୟକ୍ତି ବିରୋଧ କରିବା କଥା ନୁହେଁ। ଆଉ ଯଦି ଆପଣଙ୍କ ପାଖରେ ସେତିକି ସତ୍ସାହସ ଅଛି, ସେ ଲେଡ଼ିଟି ଖରାପ ବୋଲି ଆପଣଙ୍କ ପାଖରେ ପ୍ରମାଣ ଅଛି, ସରକାର କିମ୍ବା କଂଗ୍ରେସ ଭବନ ସେ ଲେଡ଼ିକୁ ଖରାପର ସାର୍ଟିଫିକେଟ୍ ଦେଇଛି, ତାହେଲେ ଆପଣମାନେ ସେ ସାର୍ଟିଫିକେଟଟା ଜନସାଧାରଣଙ୍କ ପାଖରେ କ'ଣ ପବ୍ଲିସିଟି କରିପାରିବେ। ତେଣୁ ନିହାତି କ୍ରମେ
ଆଜ୍ଞା, ଆମେ କହିପାରିବା କି ଯେ ସୁର ରାଉତରାୟ କାହିଁକି ଛାଡ଼ିଲେ କଂଗ୍ରେସ?
ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଗଛରେ ବରଡ଼ା ପାଚିଯାଏ, ଫଳଟି ପାଚିଯାଏ, ଗଛରୁ ସମ୍ପୂର୍ଣ୍ଣ ଫଳଟି ଝଡ଼ି ପଡ଼େ। ତେଣୁ ବର୍ତ୍ତମାନ ସୁର ରାଉତରାୟ ମହୋଦୟଙ୍କର ସମୟ, ବିଶ୍ରାମ ସମୟ ଆସିଛି, ଯେ କି ସେ ବର୍ତ୍ତମାନ ତାଙ୍କର ଦୁଇ ପୁଅକୁ ରାଜଗାଦିରେ ବସେଇବା ପାଇଁ ତ ବର୍ତ୍ତମାନ ସେ ଦାୟିତ୍ୱ ନେଇ
ସେ କଣ ପାଚିଲା ଫଳ ଝଡ଼ିଗଲେ ଯେ?
ଆଜ୍ଞା, କଣ କହିପାରିବା?
କାଲି ଟିକେ ରେଷ୍ଟ ନେଇଥିଲେ। ତେଣୁ ଅଶ୍ରୁ ମଧ୍ୟ ତାଙ୍କର ଆସିଥିଲା। ତ ନିହାତି କ୍ରମେ ତାଙ୍କ ଉପରେ ଆମେ ଯିବାନି।
ଭାଇ,
ତାଙ୍କୁ ବର୍ତ୍ତମାନ ହୋଲି ରଙ୍ଗ ମାରିବା ପାଇଁ ମୋ କ୍ଲାଏଣ୍ଟ ଆସିଥିଲେ।
ମହିଳା ଥାନାରେ ନିଶାଙ୍କୁ ମିଳିବ କି ନ୍ୟାୟ ମିଳିବ?
100% ଆଜ୍ଞା ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଆମେ ମହିଳା ଥାନାରେ ଏତଲା ଦେଇଛୁ, କେସ୍ ରୁଜୁ ହେଇଛି, କେସ୍ ବି ପେଣ୍ଡିଂ ଅଛି। ତେଣୁ ବର୍ତ୍ତମାନ ଯଦି ଏବେ ପେଣ୍ଡିଂ ନୁହେଁ, କେସ୍ଟା ହାତ ଲମ୍ବା, ଆଇନର ହାତ ଲମ୍ବା।
ଏଇଟା ବି ପେଣ୍ଡିଂ ରହିବ କି?
ଯଦି ବର୍ତ୍ତମାନ ମହିଳା ଥାନାରେ କେସ୍ ରୁଜୁ କରିବା ପାଇଁ ଟାଇମ୍ ଲାଗେ, ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ ଆଉ ପୋଲିସ ନାଁରେ ଇନାକ୍ସନ୍ ଫାଇଲ୍ କରିବୁ କେସ୍ ରୁଜୁ ହେବା ପର୍ଯ୍ୟନ୍ତ। ଯଦି କେସ୍କୁ ଆଗକୁ ନ ବଢ଼ାଯାଏ, ତାହେଲେ ମଧ୍ୟ ଆମେ ହାଇକୋର୍ଟରେ କ୍ୱାସିଂ କରିବୁ ଏଇ ବାବଦରେ।
ଆଉ ସୁର ଭାଇ କଣ ପାଚିଲା ଫଳ?
ମଣିଷ ଫଳ ତାକୁ ଉଦାହରଣ ଦିଆଯାଏ, ଯେମିତି ସୁର ଭାଇ ଅନେକ ଜିନିଷ କୁହନ୍ତି। ତେଣୁ ସୁର ଭାଇ ଜଣେ କ'ଣ ରାଜନୈତିଜ୍ଞ, ତେଣୁ ସେ ପାଚିଲା ଫଳ ନୁହେଁ, ସେ ବୁଦ୍ଧିଜୀବୀ।
ସାର୍, ନିଶା ମ୍ୟାଡ଼ାମ କହିଲେ ଯେ ଯଦି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ସେ ଝାଡୁରେ ପିଟିବେ ନେତ୍ରୀମାନଙ୍କୁ, ଯେଉଁମାନେ ତାଙ୍କୁ ବିରୋଧ କରୁଛନ୍ତି।
କାହାକୁ ପିଟିବେ?
ଦେଖନ୍ତୁ, ମୁଁ ତ ଶୁଣିନି, ଆଉ ଯଦି ଆପଣ ମୋତେ ଶୁଣେଇବେ ସେଇ ବିଷୟରେ, ମୁଁ ତାପରେ ଆଇନରେ କ'ଣ ପଦକ୍ଷେପ ଅଛି ତାପରେ ନେବି।
ନା ଆଇନ ଝାଡୁ।